ଆଜି ସକାଳେ ଗଣମାଧ୍ୟମରେ କିଛି ନ୍ୟୁଜ୍ ଦେଖିଲି, ଯାହା ଉପରେ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ସ୍ପଷ୍ଟୀକରଣ ଏବଂ ଯେଉଁ ତଥ୍ୟ ଅଛି ଆପଣଙ୍କ ସମକ୍ଷରେ ଉପସ୍ଥିତ କରିବାକୁ ଚାହୁଁଛି और ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଉପସ୍ଥିତ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଆଜି କେତେକ ଚ୍ୟାନେଲରେ ଗୋଟେ ବୁଥ ସଂଖ୍ୟା 62 ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଫ୍ଲାସ୍ ନ୍ୟୁଜ୍ ଦେଖାଉଥିଲେ ଯେ ତାଙ୍କର କଣ୍ଟ୍ରୋଲ ୟୁନିଟ୍ ମିଳୁନାହିଁ। ସମସ୍ତଙ୍କୁ ସୂଚାଇବାକୁ ଚାହେଁ, ଇଏ ତଥ୍ୟଟା ଯେଉଁଦିନ 23 ତାରିଖ ଦିନ ରାତିରେ ଯେତେବେଳେ ପୋଲିଂ ସରିଲା और ପୋଲିଂ ପାର୍ଟି ଫେରିଲେ, CU, BU, control unit, ballot unit ଏବଂ ଭିଭିପ୍ୟାଟ୍ ରିସିଭ୍ ହେଲା ରିସିଭିଂ କାଉଣ୍ଟରରେ। କିନ୍ତୁ ଯେଉଁ ଅଧିକାରୀ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପାଇଁ ନିୟୋଜିତ ହେଇଥିଲେ, ତାଙ୍କ ଭୁଲବଶତଃ ଯଦିଓ ବାଲେଟ୍ ୟୁନିଟ୍ और ଭିଭିପ୍ୟାଟ୍ ମସିନ୍ ତାର ନିର୍ଦ୍ଦିଷ୍ଟ ଜାଗାରେ और ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା, କଣ୍ଟ୍ରୋଲ ୟୁନିଟ୍ ଭୁଲବଶତଃ ଅନ୍ୟ କୌଣସି ଷ୍ଟ୍ରଙ୍ଗ ରୁମ୍ରେ ରଖିଦେଇଛନ୍ତି। ଏହି ତଥ୍ୟଟା 24 ତାରିଖ ଦିନ ସକାଳ ବେଳାକୁ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରିବାର ଯେଉଁ ପ୍ରକ୍ରିୟା ହୁଏ, ପ୍ରାର୍ଥୀ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ ସାମ୍ନାରେ, ଆରଓଙ୍କର ଏବଂ ଅବଜର୍ଭରଙ୍କ ସମକ୍ଷରେ, ସେତେବେଳେ ଏଟା ଦୃଷ୍ଟିକୁ ଆସିଲା। ଜିଲ୍ଲାପାଳ ମହାଶୟ, जो ରିଟର୍ଣ୍ଣିଂ ଅଫିସର ପୁରୀ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ପୁରୀ ଅଛନ୍ତି, ସେ ତାଙ୍କର ପତ୍ର ସଂଖ୍ୟା 474, ତାରିଖ 24/4/19, ତାମାନେ ସେଇଦିନ ହିଁ ଆମକୁ ଅବଗତ କରାଇଲେ ଲିଖିତ ଭାବରେ। ଏବଂ ମୁଁ ମୁଖ୍ୟ ଚୁନାବ ଅଧିକାରୀ ହିସାବରେ ମାନ୍ୟବର ଚୁନାବ ଆୟୋଗକୁ ମୋର ପତ୍ର ସଂଖ୍ୟା 9455 ମାଧ୍ୟମରେ ତାରିଖ 24/4/2019 ମାଧ୍ୟମରେ ମାନ୍ୟବର ଚୁନାବ ଆୟୋଗକୁ ଯେହେତୁ ପୋଲ ପ୍ରୋସେସ ର ସ୍ୱଚ୍ଛତା ଅବଲମ୍ବନ ହେଇପାରିବ ନାହିଁ, ସେଟାକୁ ଦୃଷ୍ଟିରେ ରଖି ସାନି ନିର୍ବାଚନ କରିବା ପାଇଁ 24 ତାରିଖକୁ ଅଲରେଡି ପ୍ରସ୍ତାବ ଦେଇ ସାରିଛି। ତେଣୁ ଆପଣଙ୍କ ମାଧ୍ୟମରେ କ୍ଲାରିଫାଇ କରିବାକୁ ଚାହେଁ କି ୟେସ୍, ସିୟୁଟା ଗଲତ ଜାଗାରେ କୋଉଠି ରଖିଦେଇଛନ୍ତି। ସେଠି ଗୁଡ଼ାଏ ଷ୍ଟ୍ରଙ୍ଗ ରୁମ୍ ଅଛି, ଛଅଟା ଷ୍ଟ୍ରଙ୍ଗ ରୁମ୍, 6 ଦୁନି 12ଟା ଷ୍ଟ୍ରଙ୍ଗ ରୁମ୍ ଥିବ। ଆଉ ଜଣଙ୍କ ଭୁଲବଶତଃ ଗୋଟେ କଣ୍ଟ୍ରୋଲ ୟୁନିଟଟା ଅନ୍ୟ କୋଉ ରୁମ୍ରେ ରଖିଦିଆହେଇଛି। କିନ୍ତୁ ଯେହେତୁ ଚୁନାବର ପ୍ରକ୍ରିୟା और ଚୁନାବର ସ୍ୱଚ୍ଛତା ସର୍ବୋପରି ଅଛି, ସେଥିପାଇଁ 24 ତାରିଖରେ ହିଁ ମାନ୍ୟବର ଚୁନାବ ଆୟୋଗ ପାଖରେ ଆମର ରେକମେଣ୍ଡେସନ ଫର ଫ୍ରେଶ ପୋଲ୍ ପଳାଇ ଯାଇଛି। ଏମିତି କରି ଆପଣଙ୍କୁ ଆହୁରି ବି ସୂଚାଇବାକୁ ଚାହେଁ, ଯେହେତୁ ଆମେ ପ୍ରେସ୍ କନଫରେନ୍ସ କରୁଛେ, ବର୍ତ୍ତମାନ ଯାଏଁ 10ଟି ବୁଥ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡି ପ୍ରସ୍ତାବ ଦିଆଯାଇ ସାରିଛି, including 62 Gadibrahma Primary School, Bhagamunda of 108 Brahmagiri constituency, ଯୋଉଟାକୁ ମୁଁ କହିଲି। ତା ବାଦେ ବୁଥ ସଂଖ୍ୟା 196 of 87 Balamba Assembly Constituency, 183 Siaria Primary School of 19 Deogarh Assembly Constituency, booth number 222 Kamasasan 2 of 108 Brahmagiri Assembly Constituency, 78 Balabhadrapur Nodal Upper Primary School, Birakeshpur, 109 Satyabadi Assembly Constituency, 85 Jandabahal, 60 Talcher Assembly Constituency, Booth number 90, Khuntakata Primary School of 89 Athagarh Assembly Constituency. Booth number 100, Sathilo Basudevpur UGME School, 89 Athagarh Assembly Constituency. Booth number 137 and 138, Rajnagar UGME School of 89 Athagarh Assembly Constituency. ଏହିପରି 10ଟି ବୁଥରେ ସାନି ନିର୍ବାଚନ ପାଇଁ ବର୍ତ୍ତମାନ ଯାଏଁ ରିକମେଣ୍ଡେସନ ପଳାଇ ଯାଇଛି। ଆମେ ଆହୁରି ଦୁଇଟା ବୁଥର ଅନୁଧ୍ୟାନ କରୁଛୁ, ଯୋଉଟାକି ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରେସ୍ ନୋଟ୍ କିମ୍ବା ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଦେବି। କାରଣ ଆମେ ପ୍ରତି ବୁଥଟିର ଅନୁଧ୍ୟାନ କରୁଛୁ ଆଉ ଯେଉଁ ଜାଗାରେ ବି ଜଣାପଡ଼ିବ କି ଚୁନାବର ସ୍ୱଚ୍ଛତା ଉପରେ କୌଣସି ଆଞ୍ଚ ଆସିବ, ସେ କେସ୍ରେ ରିପୋଲ୍ ରେକମେଣ୍ଡ କରାଯିବ। ତେଣୁ ମୋର ବିହିତ ଅନୁରୋଧ ଯେ ବୁଥ ନମ୍ବର 62କୁ ନେଇକରି ଯେଉଁ ଚର୍ଚ୍ଚା ଚାଲୁଛି, ସେଇଥିରେ କ୍ଲାରିଫାଏ ହେଇଯାଆନ୍ତୁ କି ଏଇ ବିଷୟରେ ସାନି ନିର୍ବାଚନ ପାଇଁ ମାନ୍ୟବର ଚୁନାବ ଆୟୋଗକୁ 24 ତାରିଖ ଦିନ ରିକମେଣ୍ଡେସନ ପଳାଇ ଯାଇଛି।
କେବେ ହବ?
ସେଟା ଏବେ ଚୁନାବ ଆୟୋଗ କହିନାହାନ୍ତି, ବୋଧେ 29th ପରେ ହିଁ ହେବ। ଆମେ ବି ଚାହୁଁଛୁ କି 29th ଚୁନାବ ସାଙ୍ଗରେ ନ ମିଶିକରି ଦିନେ 2 ଦିନ 3 ଦିନ ପରେ କରାଯାଉ। ଦ୍ୱିତୀୟ ଘଟଣା, ଏବେ ଜଷ୍ଟ ଆସିବା ପୂର୍ବରୁ ମୁଁ ଦେଖୁଥିଲି କି କିଛି ଗଣମାଧ୍ୟମରେ କେନ୍ଦୁଝରର ଷ୍ଟ୍ରଙ୍ଗ ରୁମ୍କୁ ନେଇକରି କିଛି ଆଶଙ୍କା ପ୍ରକାଶ କରାଯାଉଥିଲା। ଗତ ରାତିରେ जो Odisha School of Mining and Engineering ଅଛି, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲାର କିଛି ବିଧାନସଭା କ୍ଷେତ୍ରର ଷ୍ଟ୍ରଙ୍ଗ ରୁମ୍ ଅବସ୍ଥିତ ଅଛି, ସେଟାକୁ ନେଇକରି ଚର୍ଚ୍ଚା ବିଚର୍ଚ୍ଚା ଚାଲୁଥିଲା। ଏ ସନ୍ଦର୍ଭରେ କହି ରଖିବାକୁ ଚାହେଁ କି ମୁଁ ଏବେ ଏସ୍ପି ଏବଂ କଲେକ୍ଟରମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛି। Odisha School of Mining and Engineering, ଯାହା ମୁଁ କହିଲି ଆମର ଷ୍ଟ୍ରଙ୍ଗ ରୁମ୍ ଏରିଆ ଅଛି, ସେ ଗୋଟେ ବିରାଟ କ୍ୟାମ୍ପସ୍ ଅଛି। ସେ କ୍ୟାମ୍ପସ୍ ଭିତରେ ପ୍ରାୟ 150 ମିଟର ଦୂରରେ ସେଇ ସଂସ୍ଥାନର ଗୋଟେ ଗେଷ୍ଟ ହାଉସ୍ ଅଛି। ତାଙ୍କ ନିଜସ୍ୱର guest house, private guest house ନାହିଁ, କିନ୍ତୁ ସେ ସଂସ୍ଥାର ଗେଷ୍ଟ ହାଉସ୍ ଅଛି। ସେ ଗେଷ୍ଟ ହାଉସ୍ରେ ଗତକାଲି ରାତିରେ ଯାହା ପ୍ରାଥମିକ ଟେଲିଫୋନିକ ମାଧ୍ୟମରେ ଯେଉଁ ତଥ୍ୟ ମୋ ପାଖରେ ଉପସ୍ଥାପିତ ହେଇଛି, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। ଯେଉଁ ସେଠି ସେଇ ସଂସ୍ଥାନର ପ୍ରଧାନାଧ୍ୟାପକ ଅଛନ୍ତି, ପ୍ରିନ୍ସିପାଲ, ତାଙ୍କର ଜଣେ ରିଲେଟିଭ କାଲି ରାତିରେ ସେ ଗେଷ୍ଟ ହାଉସ୍ରେ ଆସିକି ରହିଛନ୍ତି, ଯାହା ଉପରେ ଆମର କିଛି ଦଳୀୟ ରାଜନୈତିକ ଦଳର କର୍ମୀ ଭାଇମାନେ ଆପତ୍ତି ଅଭିଯୋଗ କରିଥିଲେ। ପୋଲିସ ତାଙ୍କୁ ଇମିଡିଏଟଲି, ଯାହା ଆମେ ଶୁଣିବାକୁ ପାଇଛୁ, ପଚରା ପୁଚରା କରିଛି। Let me clarify once and for all, ଆଗରୁ ବି କହିଛି, ବହୁତ ଥର କହିଛି କି ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍, ପ୍ରଥମ କଥା ହେଲା ସୀମା ସୁରକ୍ଷା ବଳ କର ସୁରକ୍ଷାରେ ଅଛି। ୱାନ୍ ପ୍ଲାଟୁନ୍ ସୀମା ସୁରକ୍ଷା ବଳ ପୋଲ୍ଡ ଇଭିଏମ୍ ର ସୁରକ୍ଷା ପାଇଁ ନିୟୋଜିତ ହେଇଛନ୍ତି और ଇଏ ବଳ ଭୋଟ କାଉଣ୍ଟ ନ ସରିଲା ଯାଏଁ ସେଠି ନିୟୋଜିତ ରହିବେ। ରାଜ୍ୟ ସରକାରର କୌଣସି ପୋଲିସ ଇନର କର୍ଡନରେ ରହିପାରିବେ ନାହିଁ, କେବଳ ସିଏପିଏଫ ରହିବେ। ଏଟା ମାନ୍ୟବର ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି। ଦ୍ୱିତୀୟ ଯେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍, ଚାହେ ସେ କଣ୍ଟ୍ରୋଲ ୟୁନିଟ୍ ହଉ, ବ୍ୟାଲେଟ ୟୁନିଟ୍ ହଉ କି ଭିଭିପ୍ୟାଟ୍ ମେସିନ୍ ହଉ, ମୁଁ ଆଗରୁ ବି କହିଛି, ଆଜି ବି ଦୋହରାଉଛି, ତା ସାଙ୍ଗରେ କୌଣସି ମାଧ୍ୟମରେ କମ୍ୟୁନିକେଟ କରାଯାଇ ପାରିବ ନାହିଁ। କମ୍ୟୁନିକେଟର ଅର୍ଥ ହେଉଛି, ଆଜିକାଲି ଆମେ ସମସ୍ତେ ଜାଣୁ ବିଭିନ୍ନ ମାଧ୍ୟମ ଅଛି କମ୍ୟୁନିକେଟ କରିବାର ଲାଗି, ଇଣ୍ଟରନେଟ, ବ୍ଲୁଟୁଥ, ଇନଫ୍ରାରେଡ୍ ଏବଂ ଅନ୍ୟ ମାଧ୍ୟମ ଅଛି ଯେଉଁଥିରେ କି ଆପଣ ରିମୋଟଲି କଣ୍ଟାକ୍ଟ କରିପାରିବେ। କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ ଏବଂ ଭିଭିପ୍ୟାଟ୍ରେ ନ ତ କୌଣସି ଟ୍ରାନ୍ସମିଟର ଥାଏ, ନା କୌଣସି ରିସିଭର ଥାଏ। ଏଇଟା ଗୋଟେ ଷ୍ଟାଣ୍ଡ ଆଲୋନ୍ ମସିନ୍। ତାର ଅର୍ଥ ହେଲା ଏହା ସାଙ୍ଗରେ, ଏଇ କୌଣସି ମସିନ୍ ସାଙ୍ଗରେ ଆପଣ କୌଣସି ପ୍ରକାରର ଯୋଗାଯୋଗ କରିପାରିବେ ନାହିଁ। କେବଳ ଟଚ୍ କଲେ, ଯୋଉ ବ୍ୟାଲେଟ୍ ୟୁନିଟ୍ ବଟନକୁ ଆପଣ ଟଚ୍ କଲେ କି control unit ballot button press କଲେ, ଯେତେବେଳେ ମସିନ୍ ରେଡି ହେବ, ସେଥିରେ ହିଁ କେବଳ କରିପାରିବେ। ଆଉ କୌଣସି ମାଧ୍ୟମରେ ଆପଣ ଏହା ସାଙ୍ଗରେ କମ୍ୟୁନିକେଟ୍ କରିପାରିବେ ନାହିଁ। ଏଟା ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆଉ ଦେଶବାସୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି EVM, control unit, ballot unit ଏବଂ ଭିଭିପ୍ୟାଟ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି और ଏହା ସାଙ୍ଗରେ କୌଣସି ପ୍ରକାରର ଯୋଗାଯୋଗ କରାଯାଇ ପାରିବ ନାହିଁ। ମୁଁ ଏବେ ଏସ୍ପି ମହାଶୟକୁ କହିଛି କି ଯଦି ତାଙ୍କର ଗେଷ୍ଟ ହାଉସ୍ ବି ସେ ଅଞ୍ଚଳରେ ଅଛି, ସ୍ୱଚ୍ଛତା ଆଉ ନିଷ୍ପକ୍ଷତା ଆଉ ଟ୍ରାନ୍ସପେରେନ୍ସି ଅବଲମ୍ବନ କରିବାର ଲାଗି ଦରକାର ପଡ଼ିଲେ କଲେକ୍ଟର ସାହେବ ଧାରା 160 ଜନପ୍ରତିନିଧି ଆଇନ 1951 ଅନ୍ତର୍ଗତ ସେ ଗେଷ୍ଟ ହାଉସକୁ ଇମିଡିଏଟଲି ରେକ୍ୱିଜିସନ କରିବେ, ଯାହାଫଳରେ ସେଠି ଅନ୍ୟ କିଏ ବି ରହିପାରିବେ ନାହିଁ। ତେଣୁ ଆମେ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛୁ और ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି କି କୌଣସି ପ୍ରକାରର ଡାଉଟ୍ କରିବାର କୌଣସି କାରଣ ନାହିଁ। ସେ ଗେଷ୍ଟ ହାଉସରେ ଜଣେ ଭଦ୍ରଲୋକ ଆସିକି ରହିଥିଲେ। ବର୍ତ୍ତମାନ ମୋର ନିର୍ଦ୍ଦେଶ ହେଉଛି କି ଆଖପାଖ ଯାହା ବି ବିଲ୍ଡିଂ ଅଛି, କେବଳ କେଉଁଝର ନାହିଁ, ଅନ୍ୟ ଜାଗାରେ ବି, ତାକୁ 160, section 160 of RP Act 1951 ତହତରେ ତାକୁ ଇମିଡିଏଟଲି କଲେକ୍ଟର ମାନେ ରେକ୍ୱିଜିସନ କରିଦିଅନ୍ତୁ, ଯାହାଫଳରେ ଜଣଙ୍କୁ ଯଦି କାହା ଘରେ ରହିବାକୁ ଅଛି, ସେ ଯାଇକି ରହିପାରିବେ, ଆଇନ ତାକୁ ମନା କରିପାରିବ ନାହିଁ। କିନ୍ତୁ ଆମର ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କିଏ ବି ଯେମିତି ନ ଯାଆନ୍ତୁ, ତା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି, ଜିଲ୍ଲାପାଳମାନଙ୍କୁ ଆଦେଶ କରିଦିଆଯିବ କି ଏହି ପ୍ରକାରର କୌଣସି ଘଟଣା ନ ହଉ, ଯାହା ଉପରେ ଲୋକଙ୍କୁ କିଞ୍ଚିତ ମାତ୍ର ବି ଶଙ୍କା ହଉ।
ସାର୍, ଗୋଟେ କମ୍ପ୍ଲେନ୍ ଶୁଣୁଥିଲୁ ଆମେ, ଆପଣ କହିବେ, ଯୋଉ ବିପ୍ ସାଉଣ୍ଡ ହଉଛି ଏମଏଲଏ ଏମପିର, ସେ ଭୋଟରମାନେ ବେଳେବେଳେ ଜାଣିପାରୁନାହାନ୍ତି, ଯୋଉମାନେ ପ୍ରିଜାଇଡିଂ ଅଫିସର, ବେଳେବେଳେ ମିସମ୍ୟାଚ୍ ହଉଛି, 400 ଭୋଟ ଏମଏଲଏ, 380 ଏମପି, ସେଇଠି ସେମାନେ ଆଡଜଷ୍ଟ କରୁଛନ୍ତି। ଏମିତି ବିପ୍ ସାଉଣ୍ଡ ପାଇଁ ପ୍ରୋବ୍ଲେମ ହଉଛି?
ନାଇଁ, ମୁଁ କହିଦିଏ। ଦେଖନ୍ତୁ, ଗୋଟେ ରେଜିଷ୍ଟର ଥାଏ 17A। ଯେତେବେଳେ ଜଣେ ଭୋଟରକୁ ଭୋଟ ଦେବାକୁ ଦିଆଯିବ, ତାଙ୍କର ନାମ ପ୍ରଥମେ 17A voter ରେଜିଷ୍ଟରରେ ଇଙ୍ଗିତ ହେବ। ତାପରେ ଯୋଉ ପୋଲିଂ ଅଫିସର କଣ୍ଟ୍ରୋଲ ୟୁନିଟ୍ ଚାର୍ଜରେ ଅଛନ୍ତି, ସେ ବ୍ୟାଲେଟ୍ ୟୁନିଟ୍ ବଟନକୁ ଚିପିବେ, ସେ ଭଦ୍ରଲୋକ ପୋଲିଂ କରିବାକୁ ଯିବେ और ଭୋଟ ଦେଇକି ଆସିବେ। The time gap between the beep sound is not a relevant thing, କାରଣ ଯେତିକି ପର୍ଯ୍ୟନ୍ତ ସେ ମସିନର ବିପ୍ କମ୍ପ୍ଲିଟ୍ ନ ହବ, ଏପଟେ ଆପଣ ବ୍ୟାଲେଟ୍ ଯୋଉ କଣ୍ଟ୍ରୋଲ ୟୁନିଟ୍ରେ ଯୋଉ ବ୍ୟାଲେଟ୍ ବଟନ ଅଛି, ବ୍ୟାଲେଟ୍ ରେଡି ବଟନ, ଯେତିକି ଥର ଚିପିଲେ ବି ମସିନଟା ରେଡି ହେବ ନାହିଁ। ତାହେଲେ ଏଇଟା କ୍ଲିୟର ଅଛି କି ଯେ only when the ballot button by in the control unit is pressed that the next voter can vote, number one. Number two, ବେଳେ ବେଳେ ଜଣେ ଭୋଟର ଭୋଟ ଦିଅନ୍ତି ନାହିଁ କି ଜାଣନ୍ତି ନାହିଁ କି ଆଗକୁ ଦୁଇ ଜାଗାରେ ଯିବାର ଅଛି। ଆମର ଯେହେତୁ ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଏମିତି କେସ୍ ଗୋଟେ ମୋର ଦୃଷ୍ଟିକୁ ଆସିଛି, ସମ୍ବଲପୁରରେ ତିନିଟା ଭୋଟ କମ୍ ଅଛି। ଠିକ ଅଛି, କାରଣ କିଏ ଜାଣିପାରିଲେ ନାହିଁ, ଗୋଟେ ଜାଗାରେ ଭୋଟ ଦେଲେ, ଆଉ ଗୋଟେ ଜାଗାରେ ନ ଦେଇକରି ପଳେଇଗଲେ। ତ ଏମିତି ଆପଣଙ୍କ ଦୁଇ ତିନିଟା ଡିଫରେନ୍ସ ଆସିବ। ଅଦରୱାଇଜ ଆମେ ପୁରା ଅନୁଧ୍ୟାନ କରୁ, ଯୋଉ ଆପଣଙ୍କୁ ତଥ୍ୟ ଦିଆଯାଏ, ସେ ତଥ୍ୟଟା ପୁରା ଅନୁଧ୍ୟାନ କଲା ପରେ ଆପଣଙ୍କୁ ପୋଲିଂ ପରସେଣ୍ଟେଜ ଯୋଉ ଆପଣ ପଚାରନ୍ତି, ଆମେ ଏସି ପିସି, ଯେହେତୁ ଆମର ସାଇମଲ୍ଟେନିୟସ୍ ଅଛି, ଅନ୍ୟମାନଙ୍କର ଷ୍ଟାଣ୍ଡ ଆଲୋନ୍ ଇଲେକ୍ସନ ଅଛି, ଆମକୁ ଉଭୟ ଦେଖିବାକୁ ପଡୁଛି, ମ୍ୟାଚ୍ କରିବାକୁ ପଡୁଛି, ତାପରେ ତଥ୍ୟ।
ସାର୍, ପୋଲିଂ କର୍ମଚାରୀ ମାନେ ଭୋଟ ଦେବା ପାଇଁ ବ୍ୟାଲଟ ତାଙ୍କୁ ଦିଆଯାଏ ପୋଷ୍ଟାଲ ବ୍ୟାଲଟ। କେନ୍ଦ୍ରାପଡ଼ାରେ ସେମିତି ଅଭିଯୋଗ ଆଜି ଆସିଛି ଯେ ସେମାନଙ୍କୁ ଦିଆଯାଇନାହିଁ, ଯୋଉଥିପାଇଁ ସେମାନେ ଯାଇପାରିଲେ ନାହିଁ, ବିଳମ୍ବରେ ଯାଇଛନ୍ତି, ସେମିତି ଖବର ଅଛି?
ମୁଁ ଅନୁଧ୍ୟାନ କରିଦେବି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଶ୍ୱାସନ ଦେବାକୁ ଚାହେଁ କି ବୋଧେ ଓଡ଼ିଶାର ଇତିହାସରେ ଏଥର ପ୍ରଥମ ଥର ପାଇଁ ରେକର୍ଡ ପୋଷ୍ଟାଲ ବ୍ୟାଲେଟ୍ସ ଆମେ ଦେଇଛୁ, ଯୋଉଟାକି କେବେ ହେଇନଥିଲା। ସୋ ମଚ୍ ସୋ କି ଆପଣ କାଲି ଦେଖାଉଥିଲେ, ଆପଣଙ୍କ ଭାଇମାନେ ଦେଖାଉଥିଲେ କି ବରିପଦାରେ ପୁଲିସ କର୍ମୀମାନେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଉଛନ୍ତି। ତ ଆମେ ଚେଷ୍ଟା କରୁଛୁ କି ଡ୍ରାଇଭର ବି ଯେଉଁ ଆସୁଛନ୍ତି ଗାଡ଼ିର, ତାଙ୍କର ଲାଗି ବି ସୁବିଧା କରାଯାଉ। ଗୋଟେ ଭଲ ପଦକ୍ଷେପ ଅଛି। ଆମେ ଆଶା କରୁଛୁ ଅଧିକ ସଂଖ୍ୟାରେ ଏଥର ପୋଷ୍ଟାଲ ବ୍ୟାଲେଟ ଆମର ଆସିବ। ଯାହା ଗତ ନିର୍ବାଚନ କି 2009 କି 14ରେ ହେଇଛି, ତା ପରିମାଣରେ ବହୁତ ଅଧିକ ସଂଖ୍ୟା ଆସିବ। ଶେଷରେ ଆପଣଙ୍କ ମାଧ୍ୟମରେ ଆଉ ଥରେ ନିବେଦନ କରିବାକୁ ଚାହୁଁଛି କି ଇଏ ଯୋଉ କଣ୍ଟ୍ରୋଭର୍ସି କି ଡାଉଟ୍ ଅଛି, ମୁଁ ସେଥିପାଇଁ ପ୍ରେସ୍ କନଫରେନ୍ସ ଡାକିଲି କି ଆପଣଙ୍କ ମାଧ୍ୟମରେ ସମସ୍ତେ ଜାଣନ୍ତୁ କି ବୁଥ ନମ୍ବର 62 ଯୋଉ ମସିନ୍ ଗଲତ ଜାଗା, ଆମେ ଚାହିଁଲେ ବହୁତ ସୁବିଧାରେ କହିଥାନ୍ତେ କି ହଁ, ଆମେ ଯେତେବେଳେ ଖୋଲିବୁ ଆଣିକରି ରଖିଦେବୁ और କମିଶନକୁ ବି ଜଣାଇ ପାରିଥାନ୍ତୁ କି ଆମେ ସେତେବେଳେ ଧରି ଆଣିବୁ ଆଉ କାଉଣ୍ଟିଂ କରିଦେବା। କିନ୍ତୁ ନାହିଁ, ସ୍ୱଚ୍ଛତା ହେଉଛି ସର୍ବୋପରି। ଯଦି ଗୋଟେ ବୁଥରେ ପୁନଃ ସାନି ନିର୍ବାଚନ କରିବାର ଅଛି, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ସେଇଥିପାଇଁ 24 ତାରିଖରେ ହିଁ ଆମର ପ୍ରସ୍ତାବ ପଳାଇ ଯାଇଛି। ପରବର୍ତ୍ତୀ ସମୟରେ ସେତେବେଳେ ଛଅଟା ଯାଇଥିଲା, ଆମର ବୋଧେ କାଲି ନା ପହରଦିନ ଚାରିଟା ଯାଇଛି, ଆହୁରି ଦୁଇଟା ଉପରେ ଅନୁଧ୍ୟାନ ଚାଲିଛି। ଯେତେବେଳେ ଆମେ କନଫର୍ମ ହେଇଯିବୁ କି ଏଟା ଫିଟ୍ କେସ୍ ଫର ରିପୋଲ, ଆମେ ସେଇଟାକୁ ମଧ୍ୟ ରେକମେଣ୍ଡ କରିବୁ।
କାରଣ ରହିଛି ଯୋଉ ରିପୋର୍ଟ ନେଇ ପ୍ରସ୍ତାବ ଯାଇଛି?
ମିସ୍ପେରିଂ ଅଫ୍ ମେସିନ୍ ରହିଛି ଗୋଟେ ଯୋଡ଼େ କେସ୍ରେ, ସିକ୍ରେସି ଅଫ୍ ଭୋଟିଂର ଭାୟୋଲେସନ ରହିଛି ଗୋଟେ ଜାଗାରେ, ମିସ୍ ଯୋଉ ପ୍ରୋଟୋକଲ ହେବାର କଥା, ଯଦି କଣ୍ଟ୍ରୋଲ ୟୁନିଟ୍ ଖରାପ ହେବ, ଚୁନାବ ଆୟୋଗ କହିଛନ୍ତି ସିୟୁ କିମ୍ବା ବିୟୁ ଖରାପ ହେଲେ ତିନିଟା ମସିନ୍ ଚେଞ୍ଜ ହେବ। ଗୋଟେ ଜାଗା ଏମିତି ଅଛି ଯୋଉଠିକି ସିୟୁ କି ବିୟୁ କୁ ଚେଞ୍ଜ କରିଦେଲେ, କିନ୍ତୁ ବାକି ମସିନ୍କୁ ଚେଞ୍ଜ କରିନାହାନ୍ତି। ତ ପ୍ରକ୍ରିୟା ଯଦି ପାଳନ ନ ହେବ, କାରଣ the means is more important than the end. ଯଦିଓ ଯାହାକୁ ଆମେ ଆରପି ଆକ୍ଟ ଲାଙ୍ଗୁଏଜରେ କହୁ, whether it vitiates the outcome of poll. So even if it does not vitiate the outcome of poll, the process is more important than the outcome. The transparency of process must be maintained, the outcome will automatically follow. And for that reason, ଯୋଉଠି ବି ଏଇ ପ୍ରକାରର ଘଟଣା ହେଇଛି, ଆମେ ତାକୁ ସ୍ୱତଃ ଆମେ କମିଶନକୁ ଜଣାଇଛୁ କି ଏଇ ଜାଗାରେ ରିପୋର୍ଟ କରାଯାଉ।
ସାର୍, ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆପଣ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଖୋଦ୍ ସିଓ ସୁରେନ୍ଦ୍ର କୁମାର ବିଭିନ୍ନ ରାଜନୈତିକ ଦଳର ସନ୍ଦେହର ବଳରୁ ଉର୍ଦ୍ଧ୍ୱରେ ନାହାନ୍ତି। ସବୁବେଳେ ସୁରେନ୍ଦ୍ର କୁମାରଙ୍କୁ ଟାର୍ଗେଟ କରାଯାଉଛି।
ସେ ଉପରେ ମୋର କୌଣସି ଆପତ୍ତି ନାହିଁ, କୌଣସି କହିବାର ନାହିଁ। ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ତାଙ୍କର ମତ ରଖିପାରିବେ। ଆମେ ଚୁନାବ ଆୟୋଗର କର୍ମଚାରୀ ହିସାବରେ କାମ କରୁଛୁ, ଚେଷ୍ଟା କରୁଛୁ ନିଷ୍ପକ୍ଷତା ସହ ଯେତିକି ଆମେ ପରିଶ୍ରମ କରିକି ଆମେ କାମ କରିପାରିବୁ। ଆଜି ଆମର ସବୁ ଟିମ୍ ମେମ୍ବର୍ସ ପ୍ରାୟ 60 ଦିନ ଉପରେ ହେଲା, ଆମେ ନା କୌଣସି ଛୁଟି, ଆମେ 14 ଘଣ୍ଟା ପ୍ରତିଦିନ କାମ କରୁଛୁ। ଆଶା କରୁଛୁ ଆପଣଙ୍କ ସହଯୋଗରେ ଆମେ ଆଗାମୀ। Thank you.